ବାବା ଆମର ଏଠି ମାଛ ଭାଜୁଛନ୍ତି। ଏଠି ମାଛ କଣ ପାଇଁ?
ଭାଇ ସବୁ ରୋଲ୍ ଚାଉମିନ ନେଇକି ଆସୁଛନ୍ତି, କେର ହଉଛି। ବର୍ଷା ଆମର ପୁରା ଲାଗି ରହିଲା। ନ୍ୟୁଜ୍ରେ ଯେଉଁ କହିଥିଲା ଆମର।
ବାବା।
ଦେଖ, ଆମ ରାତିର ଖାଇବା ଚାଲିଛି। ଗଣେଶ ଏଠି ଖେଳୁଛି, ଗୁନଗୁନା ଏଠି ଟିଭି ଦେଖୁଛି, ଟିଭି ଚାଲିଛି। ବାବୁ ମୁଁ ଏଠି ବସିଛି ଖାଇବା ପାଇଁ, ସେମାନେ ବି ଆସିବେ ଖାଇବା ପାଇଁ। ଦ୍ୱିପହର ସାରା ଆମର ଶୋଇଛି ପୁରା। ରାତି ସନ୍ଧ୍ୟା 6:30 ହେଇଗଲା। ସନ୍ଧ୍ୟାବେଳେ ଟିକେ ଟିଫିନ୍ କରିଦେଇଥିଲୁ। ଏବେ ଭାତ ଥିଲା ଦ୍ୱିପହରିକାର ଭାତ ଡାଲମା ଥିଲା। ମୁଁ ଆଉ ଟିକେ ନାଡ଼ୁ ଆମର କାଙ୍କଡ଼ ଆଳୁ ଭାଜିଦେଲି। ଇଏ ବି ଭଜା ଦୁଇ କରିଥିଲା, ମିକ୍ସଚର୍ ଦୁଇ ପ୍ରକାର, ସାଧା ରାଗ। ଚାଲନ୍ତୁ ଖାଇଦେବା ସମସ୍ତେ ମିଶିକି। ବହୁତ ଥକା ହେଇଛି, ସେଥିପାଇଁ ଭାତ ଆଉ ରୁଟି ଫୁଟି କରିପାରିଲିନି। ଚାଲନ୍ତୁ କଥା, ଆଜିର ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ, ବାଏ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁନଗୁନ କହୁଛି, ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଉ ତ ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ, ବାଏ। କିଏ କ'ଣ କରୁଛନ୍ତି, ଚାଲନ୍ତୁ। ଭାଇ, ମମି, ବାବା କ'ଣ କରୁଛନ୍ତି, ଚାଲ ଦେଖିବା।
ପିଲାମାନେ ତାଙ୍କର କଟକଟି ବସି ଖାଉଛନ୍ତି। ବାବୁ ଆମର କ'ଣ କରୁଛି? ଦାସ ବାବୁ ଆମର ଦି ବାଲ୍ଟି ଲୁଗା କାଚି ସାରିଲେଣି, ଆଉ ଗୋଟେ ବାଲ୍ଟି ଲୁଗା କାଚିଛନ୍ତି। ଦେହ ଭଲ ନାହିଁ ବୋଲି ବାବୁ ଲୁଗାପଟା ସବୁ କାଚୁଛନ୍ତି ଯେ ନେଇକି ଆସୁଛନ୍ତି ସିଆଡ଼ୁ। ତାପରେ ଏଠି ମୁଁ ଯାଉଛି ଟିକେ ଭଜା ଭାଜି ଦେବି, ଆପଣଙ୍କ ସାଙ୍ଗେ କଥା।
ଆମର ଭାଇକୁ ଖୋଉଛନ୍ତି ବିସ୍କୁଟ, ଏଠି ଖାଉଛନ୍ତି। ଏଠି ଚେୟାର ବସିଛି, ସେଇଟା ବସିବ ତା ଟାଇମ୍ ହେଲା। ବାବା ଆମର କ'ଣ କରୁଛନ୍ତି, ଚାଲ ଦେଖିବା। ବାବା ଆମର ଏଠି ମାଛ ଭାଜୁଛନ୍ତି। ଏଠି ମାଛ କ'ଣ ପାଇଁ ଭାଜିଛନ୍ତି କେତିକି ଗୋଟେ ଦେଖିବା। ବଢ଼ିଆ ମାଛ ହେଇଛି। ମାଛ ଆଉ ପଖାଳ ଖାଇ ତ ବଢ଼ିଆ ଟେଷ୍ଟ ଲାଗେ। ଏଠି ରସୁଣ ଛଡ଼େଇ ରଖ। ତକିଆ, ତାକୁ ତକିଆ ଦେବା ଟିକେ। ଚାଲନ୍ତୁ କହିବା ତ କ'ଣ ପାଇଁ ତକିଆ। ଆମର ଏବେ ଭାଇକୁ ତକିଆ ଦେବା ପାଇଁ ଯାଉଛେ। ଦେଖନ୍ତୁ, ମମି ଆମର ପକେଇଦେଲେ। କେମିତି ବସୁଛି ଦେଖନ୍ତୁ, ଦେଖନ୍ତୁ। ଦେଖ ଦେଖ, ତା ଭିତରେ ପଶି ଯାଉଛି ଆଉ ତା ଭିତରେ ଖାଉଛି। ମୂଷା ହେଇଯାଇଛି। ଏଟା ଗୁମ୍ଫା ତାର, ମୂଷା ଗୁମ୍ଫା। ସେ ବସି ମୂଷା ଭଳିଆ ଖାଉଛି। ମମି ଆମର ଦେହ ଭଲ ନାହିଁ ବୋଲି ତାଙ୍କ ତଣ୍ଟି ବସିଯାଇଛି, ସେଇଥିପାଇଁ ଆଜି ପୂଜା କରୁନାହାନ୍ତି। ସକାଳୁ ସକାଳୁ ଉଠିକି ଶୋଇଥିଲା। ଭାଇ ଆମର ତାର ଶୋଇଛନ୍ତି, ଶୋଇଥିଲା, ଉଠିକି ଆସିକି ବ୍ରଶ କରିସାରିକି ଖାଉଛନ୍ତି ଏବେ। ବାବା ଆମର ବି।
ଗୁନଗୁନାଟି ପଖାଳ, ମାଛ, ବାହାଲ ମାଛ ଭଜା ଆଉ ଗଣେଶ ଭାଇ ଭଉଣୀ କେମିତି ବସି ଖାଉଛନ୍ତି ଦେଖ। ମୋ ଟିକେ ଦେହ ଭଲ, ମୁଁ ଖାଇବିନି, ସେମାନେ କେମିତି ଖାଉଛନ୍ତି।
ବଢିଆ ବାହାଲ ମାଛ ଏଇଟା।
ଦେଖ, ଏବେ 1:30, 1:30 ବେଳେ ଦେଖ ବର୍ଷା ଆମର ୟା ପରେ ଷ୍ଟାର୍ଟ ହେଇଯାଇଛି। ଖରା ଯାହା ହଉ କରିଥିଲା, ବର୍ଷା ତ ଏବେ ଷ୍ଟାର୍ଟ, ଝିପି ଝିପି ବର୍ଷା ଷ୍ଟାର୍ଟ ହେଇଯାଇଛି। କେମିତି ପାଗ କରିଛି ଦେଖନ୍ତୁ। ଦେଖ, ଆମର ଦ୍ୱିପହରେ ଅଛି ଭାତ, ଦେଖ ମାଛ ଭଜା, ମାଛ ଝୋଳ। ମୁଣ୍ଡଟା କେମିତି ଷ୍ଟାଇଲ ରଖିଛନ୍ତି ଭାଇ ଦେଖ। ବାହାଲ ମାଛ। ଗଣେଶକୁ ଦେଖ, ଟିକେ ଭାତ ନେଇକି ପଳେଇ ଯାଉଛୁ, ଖାଉନି। ଟିକେ ଟିକେ ଭାତ ଦେଇକି ପଳେଇଛି। ଦ୍ୱିପହରେ ଖାଇବା ଆମେ, ଚାଲନ୍ତୁ ଖାଇ। ଦେଖ, ବସିଛନ୍ତି, ଆସୁନାହାନ୍ତି, ବସିଛନ୍ତି, ଖାଇବା। ଭାଇ ଡାକି ଡାକି ଖାଇଲେନି, କିନ୍ତୁ କେହି ଖାଇନାହାନ୍ତି। ଭାଇ ଡାକି ଡାକି। ହଁ, ଟିକେ ପପୁ ଭାଇ କି ମିଠେଇ ତ ଶ୍ୱଶୁର ଘର ଦେଇଥିଲେ, ଆମର ଭାଙ୍ଗୁନାହିଁ। ବାବୁ ଦବେଇକି ଜାଣିଥିବ ଫାୟାର ଅଫିସ ଲୋକ, ଦବେଇଲା ପରେ ହିଁ ଭାଙ୍ଗିଲା। ଦେଖ, କେରକ ପପୁ ଭାଇ ମିଠେଇ ଦେଇଥିଲୁ, ନହେଲେ ଭାଙ୍ଗୁନାହିଁ।
କେମିତି ଯାଇଥିଲା ଚାଚୁ?
ମାମୁଁ ଭାଇ ସବୁ ରୋଲ୍ ଚାଉମିନ ନେଇକି ଆସୁଛନ୍ତି, କେର ହଉଛି।
ଦଉନୁ ତାକୁ।
ଖାଅ ଖାଅ ଖାଅ। ହେଲା, ହଁ।
କଣ ଖାଉଛୁ ବାବା? ରୋଲ୍, ରୋଲ୍ ଖାଉଛି। ହଁ, ପଢୁଛି ଯେ।
ହେଲା।
ଦେଖ ଗଣେଶ କେମିତି ଚାଉମିନ ଖାଉଛି।
ମମ୍ମି ଦେଖ।
ମମତା ମମତା, ଖାଅ ଖାଅ।
ଖାଉନୁ।
ଏବେ ଆମର ରାତିର ଖାଇବା। ସନ୍ଧ୍ୟା ତ ପୁରା ଖାଇ ଦେଇଥିଲୁ ବହୁତ ସାରା, ଏତିକି ଭାତ ଖାଇଦେବୁ। ମାଛ ଫାଛ ଅଛି ବୋଲି ଖାଲି କାଲି ସୋମବାର ଖାଇବାନି ତ ଆଜି ଖତମ କରିବା ପାଇଁ ଏତିକି ସବୁ ଖାଇଦେବୁ। ଖାଇବା ମାଛ କହୁଛନ୍ତି ଏଠି, ଭାଇ ଭଉଣୀ କହୁଛନ୍ତି ଖାଇବାନି, ଉଠପଡ଼ ହେଉଛନ୍ତି, କ'ଣ ଖାଇବେ ନାହିଁ। ଚାଲ, ଆଜିର ଭିଡ଼ିଓଟି ଖାଉଛନ୍ତି ନାହିଁ ଦେଖେଇବି ମଝିରେ। ଆଜି ଭିଡ଼ିଓ ଏଇଠି ରଖୁଛି, ବାଏ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, ବେଲ୍ ଆଇକନ୍ ଦବାଇବା ପାଇଁ ଜମା।